ଏଲ୍ଏନ୍ଜି ଟର୍ମିନାଲର ଭୂମି ପୂଜା। ଭଦ୍ରକ ଜିଲ୍ଲା ଧାମରା ବନ୍ଦରଠାରେ ଏମ୍ଏମ୍ଟିପିଏଲ୍ ଏଲ୍ଏନ୍ଜି ଇମ୍ପୋର୍ଟ ଟର୍ମିନାଲ ପ୍ରତିଷ୍ଠା ହେବ। ଏଥିପାଇଁ ଆଜି ଭୂମି ପୂଜା ହୋଇଛି। ଆପଣମାନଙ୍କୁ ଆମେ ସିଧାସଳଖ ନେଇଯିବୁ, ଯେଉଁଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୂମି ପୂଜା କରି ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି।
ଏଇଠି ଏବେ ମାନ୍ୟବର କନକ ବର୍ଦ୍ଧନ ସିଂଦେଓ ମତେ ମନେ ପକାଉଥିଲେ ଯେ ଧର୍ମେନ୍ଦ୍ର, ତୁମେ କଥାକୁ ନିଶ୍ଚିତ ଭାବେ କହିବ। ଏ ପର୍ଯ୍ୟନ୍ତ ବନ୍ଧୁଗଣ, ଇଏ ଯୋଉ ଉର୍ଜା ଅଛି, ଇଏ ଯୋଉ ଶକ୍ତି ଅଛି, ଭାରତ ବର୍ଷରେ କୋଇଲାରୁ ଶକ୍ତି ମିଳେ। ଇଏ ବିଜୁଳି ଲାଇନ, ଇଲେକ୍ଟ୍ରିକ ଟ୍ରେନ, ଏ ସବୁ ଶିଳ୍ପ ସଂଗଠନ ଚାଲିବାର ମୂଳ ସର୍ତ୍ତ ହେଲା ବିଜୁଳି। ବିଜୁଳି ଆମକୁ ଭାରତ ବର୍ଷରେ କୋଇଲାରୁ ମିଳେ। ମୁଁ ଯଦି ଆପଣଙ୍କୁ ଜଣେଇବି, ଓଡ଼ିଶାର କୋଇଲାରେ ଅଧା ଭାରତକୁ ବିଜୁଳି ମିଳେ, ଇଏ ଅଲଗା କଥା। ଓଡ଼ିଶାରେ 24 ଘଣ୍ଟା ବିଜୁଳି ମିଳୁନି, ଇଏ ଅଲଗା ବିଷୟ। କିନ୍ତୁ ଓଡ଼ିଶାର କୋଇଲାରୁ ଭାରତ ବର୍ଷର ଅଧା ଅଞ୍ଚଳକୁ ବିଜୁଳି ମିଳୁଛି। ଭାରତ ବର୍ଷର ଟ୍ରାନ୍ସପୋର୍ଟେସନ ସେକ୍ଟରକୁ ଗାଡ଼ି ମଟର, ଲୁନା, ମୋଟରସାଇକେଲ, ସ୍କୁଟର, କାର, ରେଳ ଇଞ୍ଜିନ, ଡିଜେଲରେ ଚାଲୁଥିବା ରେଳ ଇଞ୍ଜିନ, ଜାହାଜ, କୃଷି ଉପକରଣ, ଟ୍ରାକ୍ଟର, ୟାକୁ ଚାଲିବା ପାଇଁ ପେଟ୍ରୋଲ ଆଉ ଡିଜେଲ ଦରକାର ହଉଛି। ବନ୍ଧୁଗଣ, ପେଟ୍ରୋଲ ଡିଜେଲର 80 ଭାଗ ଆବଶ୍ୟକତା ଆମେ ବିଶ୍ୱ ବଜାରରୁ ଭାରତକୁ କିଣିକି ଆଣୁଛନ୍ତି। ଏଇଠି ମୋର ବନ୍ଧୁ ସଞ୍ଜୀବ ସିଂ ବସିଛନ୍ତି। ଏଇଠି ଇଣ୍ଡିଆନ ଅଏଲ କର୍ପୋରେସନ ପାରାଦୀପରେ 15 ମିଲିୟନ ମେଟ୍ରିକ ଟନ୍ କ୍ଷମତାର ଭାରତ ବର୍ଷ କାହିଁକି ପୃଥିବୀର ଅତ୍ୟାଧୁନିକ ରିଫାଇନାରୀ ଲଗେଇଛି। ସେ ରିଫାଇନାରୀ ଆଜି କାମ କରୁଛି। ବନ୍ଧୁଗଣ, ସେ ଭଳିଆ ଆଜି ଯେତେବେଳେ ପୃଥିବୀର ସବୁଠୁ ସ୍ୱଚ୍ଛ ଇନ୍ଧନ ଇଏ ହେଲା ଗ୍ୟାସ। ଭାରତରେ ଯେତିକି ଗ୍ୟାସର ଆବଶ୍ୟକତା ଅଛି ଟ୍ରାନ୍ସପୋର୍ଟେସନରେ, ଘରୋଇ ଯୋଗାଣ ପାଇଁ, ଶିଳ୍ପ ଅନୁଷ୍ଠାନ ପାଇଁ, ବିଜୁଳି ଉତ୍ପାଦନ ପାଇଁ, ଏଇଥର ଆବଶ୍ୟକତାର 50 ଭାଗ ଗ୍ୟାସ ଆମକୁ ବିଶ୍ୱ ବଜାରରୁ ଆଣିବା ପାଇଁ ପଡୁଛି। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଭାରତ ବର୍ଷରେ ଯେତିକି ଗ୍ୟାସ ଆସିବାର ଟର୍ମିନାଲ ଅଛି, ଗ୍ୟାସ ଆସୁଛି କତାରରୁ, ଗ୍ୟାସ ଆସୁଛି ଆମେରିକାରୁ, ଗ୍ୟାସ ଆସୁଛି କାନାଡାରୁ, ଗ୍ୟାସ ଆସୁଛି ଇରାନରୁ। ସେ ଅଞ୍ଚଳରୁ ଗ୍ୟାସ ଆସିବ ସମୁଦ୍ର ଦେଇକି। ଏ ପର୍ଯ୍ୟନ୍ତ ଭାରତ ବର୍ଷରେ ଗ୍ୟାସ ଟର୍ମିନାଲ, ଗ୍ୟାସକୁ ଭାରତ ଭିତରକୁ ଆଣିବାର ବ୍ୟବସ୍ଥା କେବଳ ଗୁଜୁରାଟରେ ଅଛି। ଗୋଟିଏ ଛୋଟ କ୍ଷମତା ମହାରାଷ୍ଟ୍ରର ରତ୍ନଗିରି ଅଛି। ବନ୍ଧୁଗଣ, ପ୍ରଥମ ଥର କରିକି ଇଏ ଗୁଣ୍ଡୁଚି ମୂଷାକୁ ଯେତେବେଳେ ଦାୟିତ୍ୱ ମିଳିଲା ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କର କ୍ୟାବିନେଟରେ, ଯେତେବେଳେ ମତେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱ ମିଳିଲା, ମୋ ମନ ଭିତରେ ସ୍ୱାଭାବିକ ପ୍ରଶ୍ନ ଆସିଥିଲା ଯେ ଆମର ପୂର୍ବ ଭାରତରେ କାହିଁକି ଏଲଏନଜି ଟର୍ମିନାଲ ବନିବ ନାହିଁ? ବନ୍ଧୁଗଣ, ଆଜି ସେ ଶୁଭ ମୁହୂର୍ତ୍ତ ଆସିଛି। ପୂର୍ବ ଭାରତର ପ୍ରଥମ ଏଲଏନଜି ଟର୍ମିନାଲ ବିଶ୍ୱରୁ ଏଇଠି ମାନ୍ୟବର ତ୍ରିପାଠୀ ଗେଲର ଗ୍ୟାସ କିଣିଛନ୍ତି ଆମେରିକାରୁ। ଆମେରିକାରୁ ଗ୍ୟାସ ଆସିବ, କତାରରୁ ଗ୍ୟାସ ଆସିବ, ବିଶ୍ୱ ବଜାରରୁ ଗ୍ୟାସ ଆସିବ, ଧାମରା ପହଞ୍ଚିବ। ଏ ଧାମରାର 5 ମିଲିୟନ ମେଟ୍ରିକ ଟନ୍ କ୍ଷମତା, 6000 କୋଟି ଟଙ୍କାର ପୁଞ୍ଜି ଖର୍ଚ୍ଚ ହେଇକି ଏଇଠି ଗ୍ୟାସ ଟର୍ମିନାଲ ବନିବ। ଏଇଠୁ 2500 କିଲୋମିଟର ଲମ୍ବାର ଗୋଟିଏ ପାଇପ ଲାଇନ ବନୁଛି। ସେ ପାଇପ ଲାଇନରେ 13,000 କୋଟି ଟଙ୍କା ଖର୍ଚ୍ଚ ହବ। ଟର୍ମିନାଲ ପାଇଁ 6000, ପାଇପ ଲାଇନ ପାଇଁ 13,000, ୟାକୁ ମିଶାଇଲେ 19,000 କୋଟି ଟଙ୍କାର ପ୍ରକଳ୍ପ ଗ୍ୟାସକୁ ପୂର୍ବ ଭାରତରେ ପହଞ୍ଚେଇବାର ଯୋଜନା କରାଯାଇଛି। ବନ୍ଧୁଗଣ, ଓଡ଼ିଶାରେ ତା ଭିତରୁ ଇଏ 13,000 କୋଟି ଟଙ୍କାର ପାଇପ ଲାଇନର ଖର୍ଚ୍ଚରୁ ଓଡ଼ିଶାରେ 13ଟି ଜିଲ୍ଲାରେ, ଇଏ ଜିଲ୍ଲା ଭଦ୍ରକ ହବ, ଜଗତସିଂହପୁର ହବ, କେନ୍ଦ୍ରାପଡ଼ା ହବ, କଟକ ହବ, ପୁରୀ ହବ, ଢେଙ୍କାନାଳ ହବ, ଦେଓଗଡ଼ ହବ, ଅନୁଗୁଳ ହବ, ସମ୍ବଲପୁର, ସୁନ୍ଦରଗଡ଼ ଦେଇକି, ଝାଡ଼ଖଣ୍ଡ ଦେଇକି ଉତ୍ତରପ୍ରଦେଶ ଆଡ଼କୁ ଯିବ। କେବଳ ଓଡ଼ିଶାରେ 770 କିଲୋମିଟରର ପାଇପ୍ ଲାଇନ୍, ଯାହା ମାଧ୍ୟମରେ 4000 କୋଟି ଟଙ୍କାର ବ୍ୟୟ ବରାଦ ଅଛି। ବନ୍ଧୁଗଣ, 6000 କୋଟି ଟଙ୍କାର ବ୍ୟୟ ବରାଦ ଇଏ ଟର୍ମିନାଲକୁ ନିର୍ମାଣ କରିବାରେ। ମୁଁ ଆଜି ଧନ୍ୟବାଦ ଦେବି ଆଦାନୀ, ଗେଲ୍, ଆଇଓସିଏଲ କୁ। ଇଏ ମିଳିତ ଉଦ୍ୟୋଗରେ ଆଜି 6000 କୋଟି ଟଙ୍କାର ନିବେଶ ଭଦ୍ରକ ଜିଲ୍ଲାରେ ହେବ। 4000 କୋଟି ଟଙ୍କାର ପାଇପ୍ ଲାଇନ୍ ଗେଲ୍ ସଂଯୋଗ କରିବ ଏଇଠୁ। ବନ୍ଧୁଗଣ, 10,000 କୋଟି ଟଙ୍କାର ଖର୍ଚ୍ଚ। ଇଏ କେବଳ ଘୋଷଣା ନୁହେଁ, ଇଏ କେବଳ ଏକ ବକ୍ତବ୍ୟ ନୁହେଁ। ମୁଁ ଆଜି ଏଇଠିକି ଆସିଛି ଫାଉଣ୍ଡେସନ ଷ୍ଟୋନ ଦେବା ପାଇଁ। ମୁଁ ମୋର ତିନୋଟି ବନ୍ଧୁମାନଙ୍କୁ ଦାୟିତ୍ୱ ଦେଇକି ଯାଇଛି। ବର୍ଷା ସରୁ ସରୁ ଆପଣମାନେ ଆସିବେ। ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆପଣ ତ ନିଶ୍ଚିତ ଆସିବେ। ସୁବ୍ରତ ବାବୁ, ଆଜି ସିନା ଆପଣ ଗେଟ୍ ମନା କରିଦେଇଥିଲେ ଟିଭି ବନ୍ଧୁମାନଙ୍କୁ ଆସିବା ପାଇଁ, କିନ୍ତୁ ଯେତେବେଳେ ପୋର୍ଟରେ ଇଏ ଟର୍ମିନାଲ କାମ ହବ, ଆପଣ ଟିକେ ଟିକେ କଡ଼ା ଭାବେ ଶାସନ କରନ୍ତୁ, କିନ୍ତୁ ଗେଟ୍ ଟିକେ ଖୋଲିଦେବେ। ଏଇପାଇଁ ନରେନ୍ଦ୍ର ମୋଦି ପ୍ରତିବଦ୍ଧ ପୂର୍ବ ଭାରତକୁ ଆଗକୁ ନେବା ପାଇଁ। ବନ୍ଧୁଗଣ, ଏ 70 ବର୍ଷର ସ୍ୱାଧୀନତା ପରେ ଓଡ଼ିଶାକୁ ଯୋଉ ଅନ୍ୟାୟ କରାଯାଇଛି, ବହୁ ସରକାର ଦିଲ୍ଲୀରେ ବସିଛନ୍ତି, ବହୁ ସରକାର ମାନେ ଭୁବନେଶ୍ୱରରେ ବସିଛନ୍ତି, କିନ୍ତୁ ଭଦ୍ରକ ଅଞ୍ଚଳରେ, ଓଡ଼ିଶାର ଉପକୂଳ ଅଞ୍ଚଳରେ ଆମେ ନୌ ବାଣିଜ୍ୟକୁ କେବଳ ମନେ ପକାଉଥିଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ କରି ଯେ ଆମ ପୂର୍ବଜ ଗୋଟେ ଦିନ ଯାଇଥିଲେ ସାଉଥ ଇଷ୍ଟ ଏସିଆକୁ ବ୍ୟବସାୟ କରିବା ପାଇଁ। ନରେନ୍ଦ୍ର ମୋଦି ଯୋଜନା ବନାଉଛନ୍ତି, କିଏ ଆମକୁ ଥଟ୍ଟା କରୁ, ତୁମେ ମାନେ ଦିନରେ ସ୍ୱପ୍ନ ଦେଖ। ଦେଶର ପୂର୍ବତନ ରାଷ୍ଟ୍ରପତି କହିଥିଲେ ଯେ ସ୍ୱପ୍ନ ଏଇଭଳିଆ ହବା ଦରକାର, ରାତି ହଉ ଦିନ ହଉ ନିଦ ନ ହବା ଦରକାର। ଏଭଳିଆ ସ୍ୱପ୍ନ ଆଜି ଆମେ ଦେଖିବା ପାଇଁ ଚାହୁଁଛୁ। 4.5 କୋଟି ଓଡ଼ିଆ ଲୋକର ରୋଜଗାରର ବିଷୟ ଅଛି। 5 ଲକ୍ଷ ମହିଳା ମାନଙ୍କର ପ୍ରତିବର୍ଷ ଜୀବନ ଚାଲି ଯାଉଛି ଘରୋଇ ପ୍ରଦୂଷଣ କାରଣରୁ, ସ୍ୱଚ୍ଛ ଇନ୍ଧନ କାରଣରୁ। ଆଜି ଧାମରାର ଏଲଏନଜି ପ୍ରକଳ୍ପ ଓଡ଼ିଶାର ସହରାଞ୍ଚଳରେ, ଭଦ୍ରକ ଜିଲ୍ଲା ହଉ, ବାଲେଶ୍ୱର ସଦର ମହକୁମା ହଉ, ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ, ତାଳଚେର, ସମ୍ବଲପୁର, ଝାରସୁଗୁଡ଼ା, ରେଢ଼ାଖୋଲ, ସୁନ୍ଦରଗଡ଼, ରାଉରକେଲା ହଉ, ଇଏ ସହରାଞ୍ଚଳରେ ପାଇପ୍ ଯୋଗେ ପାଣି ଯୋଉ ଭଳିଆ ଆସେ, ନଳ ଖୋଲିଦେଲେ ପାଣି ଆସେ, ସେ ଭଳିଆ ଆଗାମୀ 2-5 ବର୍ଷ ଭିତରେ ପାଇପ୍ ଯୋଗେ ସହରାଞ୍ଚଳକୁ ଗ୍ୟାସ ଯିବ, ମା ଭଉଣୀ ମାନଙ୍କର ଜୀବନରେ ସୁବିଧା ଆସିବ। ମୁଁ ଓଡ଼ିଶା ସରକାରଙ୍କର ସହଯୋଗ କାମନା କରୁଛି। ଯଦିଓ ଭୁବନେଶ୍ୱରର, କଟକର, ଭଦ୍ରକର, ଧାମନଗରର, ଧାମରାର, ଚାନ୍ଦବାଲିର ବାବା ଆଖଣ୍ଡଳୀଙ୍କ ପାଖରେ ଚଲାଉଥିବା ଟେମ୍ପୋ ଯଦି ଏଲଏନଜିରେ ଚାଲି, ସିଏନଜିରେ ଚାଲିବ, ସିଏନଜି ଆଉ ପେଟ୍ରୋଲ ଭିତରେ 30 ଟଙ୍କାର ଫରକ ଅଛି। 100 ଟଙ୍କାର ପେଟ୍ରୋଲ 30 ଟଙ୍କାର ସିଏନଜି, 70 ଟଙ୍କାର ସିଏନଜି ସାଙ୍ଗରେ ସମାନ। ଆମେ କଣ ଚାହିଁବା ନାହିଁ? ରାଜ୍ୟ ସରକାର କଣ ଚାହିଁବେ ନାହିଁ? ଭାରତ ସରକାର କଣ ଦାୟିତ୍ୱ ନେବା ଉଚିତ ନୁହେଁ ଯେ ଓଡ଼ିଶାର ଟେମ୍ପୋ ଡ୍ରାଇଭର ଘରେ ଦିନକୁ 100 ଟଙ୍କା ଅଧିକ ଆମଦାନୀ ହଉ, ମାସକୁ 3000 ଟଙ୍କା ଆମଦାନୀ ହଉ? ପାରାଦୀପର ଦିନ ମଜୁରିଆ ଝିଅ, ଦିନ ମଜୁରିଆର ଝିଅ ଯଦି ଇଣ୍ଡିଆନ ଇକୋନୋମିକ ସର୍ଭିସର ଟପର ହେଲା, କିଏ ଜାଣେ ସେ ଟେମ୍ପୋ ଡ୍ରାଇଭରର ପୁଅ ଇଏ 100 ଟଙ୍କାର ସଞ୍ଚୟରେ, ମାସକୁ 3000 ଟଙ୍କାର ସଞ୍ଚୟରେ ବିଶ୍ୱର ବଡ଼ ବୈଜ୍ଞାନିକ ନ ହବ? ଏ ଜିଲ୍ଲାର ସୁପୁତ୍ର ହୃଷିକେଶ ପଣ୍ଡା ଟାଟା ବିର୍ଲା ଘରୁ ଜନ୍ମ ହେଇନଥିଲେ, କରଣ ଆଦାନୀଙ୍କ ଭଳିଆ ଧନୀ ବାପାର ପୁଅ ହେଇନଥିଲେ। ସ୍କୁଲ ମାଷ୍ଟରର ପୁଅ ମୌକା ପାଇଲେ ପାଠ ପଢିବା ପାଇଁ ଆଇଏଏସ୍ ଟପର ହେଲେ। ଆମେ ଚାହିଁବାନି ବନ୍ଧୁଗଣ, ଆଉ ଥରେ ଓଡ଼ିଶାର ଗରିବ ଘରର ପିଲା ଆଗକୁ ଯାଉ?
ସ୍ୱାଭିମାନ ନିର୍ମାଣ କରୁ। ଆମେ ଚାହିଁବା ନା ନାହିଁ କହିଲେ ଭାଇମାନେ? ଆମେ ଚାହିଁବା ନା ନାହିଁ କହିଲେ ଭାଇମାନେ? ମୁଁ ଆଜି ପରମ ସୌଭାଗ୍ୟଶାଳୀ, ଏଭଳିଆ ଏକ ମହତ୍ୱପୂର୍ଣ୍ଣ ପ୍ରକଳ୍ପ ଯିଏ ଓଡ଼ିଶାକୁ ସମୃଦ୍ଧି ଆଣିବ, ଯୋଉ ପ୍ରକଳ୍ପ ଓଡ଼ିଶାର ଶ୍ରୀ ବଢ଼େଇବ, ଯୋଉ ପ୍ରକଳ୍ପ ଓଡ଼ିଶାର ଯୁବକମାନଙ୍କ ରୋଜଗାର ବଢ଼େଇବ, ଯୋଉ ପ୍ରକଳ୍ପ ମା ଭଉଣୀମାନଙ୍କର ସ୍ୱାସ୍ଥ୍ୟ ସେବାରେ ଫରକ ପକେଇବ, ଆଜି ସେଭଳିଆ ଏକ ମହତ୍ୱପୂର୍ଣ୍ଣ ପ୍ରକଳ୍ପର ଆଜି ଶ୍ରୀଗଣେଶ ହେଇଛି। ମୁଁ ଏଥିରେ ସମସ୍ତଙ୍କର ସହଯୋଗ କାମନା କରୁଛି। ଏଇଠି ମୁଁ ଯେମିତି ଦାୟିତ୍ୱ ନେଇକି କହୁଛି ଯେ ବର୍ଷା ପରେ ପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଗେଲ୍ ପାଇପ୍ ଲାଇନର ବିଛେଇବା କାମ ଆରମ୍ଭ କରିବ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ସୁଦ୍ଧା ଇଏ 13ଟି ଜିଲ୍ଲାରେ ପାଇପ୍ ଲାଇନ ପଡ଼ିବା ଆରମ୍ଭ କରିବ।
ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ ଧାମରା ଏଲ୍ଏନ୍ଜି ଟର୍ମିନାଲର ଭୂମି ପୂଜନ ସ୍ଥଳରୁ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୂମି ପୂଜା କରି ଏହାର ଶୁଭାରମ୍ଭ କରିଛନ୍ତି ଏବଂ ତାଙ୍କର ଅଭିଭାଷଣରେ ଅନେକ କିଛି ସେ କହିଛନ୍ତି। ଏଥିରେ 6000 କୋଟି ଟଙ୍କାର ପୁଞ୍ଜି ନିବେଶ କରାଯାଇଛି। ଏଥିସହିତ ପାଇପ୍ ଲାଇନ୍ ଓ ସିଜିଜି ପ୍ରକଳ୍ପରେ 4500 କୋଟି ଟଙ୍କାର ପୁଞ୍ଜି ନିବେଶ କରାଯିବ। 2.53 କିଲୋମିଟର ପାଇପ୍ ଲାଇନ୍ ଓ ନେଟୱାର୍କର ମଧ୍ୟ ନିର୍ମାଣ କରାଯିବ। ଏହାଦ୍ୱାରା ଘର ଘରକୁ ପାଇପ୍ ଯୋଗେ ଗ୍ୟାସ୍ ମିଳିବ ଏବଂ ଯାନବାହନ ଉଦ୍ୟୋଗକୁ ମିଳିବ ଶସ୍ତା ଏବଂ ସ୍ୱଚ୍ଛ ଇନ୍ଧନ। ଏମିତି କିଛି ଅନେକ ଆଶାର କିରଣ ଦେଖାଇଛନ୍ତି ରାଜ୍ୟବାସୀଙ୍କୁ।